ପଞ୍ଚଭୂତରେ ଲୀନ ହେଲେ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ କରାଗଲା ଅନ୍ତିମ ସଂସ୍କାର। ଲୋକାରଣ୍ୟ ହେଲା ସମଗ୍ର କେନ୍ଦୁଝରର ଆନନ୍ଦପୁର ଅଞ୍ଚଳ। ବୀର ପୁଅକୁ ଦେଲେ ଅଶ୍ରୁଳ ବିଦାୟ। ସୁଶାନ୍ତ ଅମର ରହେ ନାରାରେ କମ୍ପିଲା ପୁରା ଅଞ୍ଚଳ। ବିଜେପି ବିଜେଡି ମେଣ୍ଟକୁ ନେଇ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାରେ କାହା ସହ ମେଣ୍ଟ କରିବନି ଭାରତୀୟ ଜନତା ପାର୍ଟି। ନିର୍ବାଚନରେ ଏକାକୀ ଲଢ଼େଇ କରିବ ବିଜେପି। ଅମିତ ଶାହାଙ୍କ ଗସ୍ତ ପରେ ମେଣ୍ଟ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ବଲାଙ୍ଗୀର ଟାଉନ ଥାନାରେ ଅର୍କେଶଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜ ଜିନିଷ ନେବାକୁ ଲୋଡ଼ିଲେ ପୋଲିସର ସହାୟତା। ହେଲେ ପୋଲିସ ସହାୟତା ଯୋଗାଇ ଦେଇନଥିବା ଆଣିଲେ ଅଭିଯୋଗ। ଚାଲିଛି ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ବଡ଼ବାପା ପୁଅ ଭାଇ। ମଧୁବାବୁ ପେନ୍ସନ ଯୋଜନା ଏବଂ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ ନିଜକୁ ସାମିଲ କରିବା ପାଇଁ ଦରଖାସ୍ତ ଦେଲେ ଦିଲ୍ଲୀପ ପଟ୍ଟନାୟକ। ନିଜକୁ ଅସହାୟ ବୃଦ୍ଧ ଦର୍ଶାଇ ଭତ୍ତା ପାଇଁ ଆବେଦନ। ହିନ୍ଦୀ ଚଳଚ୍ଚିତ୍ର ବାପ ନମ୍ବରୀ ବେଟା 10 ନମ୍ବରୀର ସତ କାହାଣୀ। ଓଡ଼ିଶାରେ ନକଲି ସାର୍ଟିଫିକେଟ୍ ମାମଲାରେ ବନ୍ଧା ହେଲେ ବାପା ପୁଅ। ଜେଲ୍ ଗଲେ କଳାହାଣ୍ଡି ଭବାନୀପାଟଣାର ସ୍କୁଲ ମାଷ୍ଟର ବାପା ଓ ପୋଷ୍ଟ ମାଷ୍ଟର ପୁଅ। ଦେଶରେ ବଦଳିବ ଅପରାଧିକ ନ୍ୟାୟ ଆଇନ। ରହିବନି ଦେଶଦ୍ରୋହ ଆଇନ। ଭିଡ଼ ହିଂସା ଏବଂ ନାବାଳିକାଙ୍କ ସହ ଅପରାଧ ପାଇଁ ମୃତ୍ୟୁଦଣ୍ଡ। ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍। ମିଥ୍ୟା ପରିଚୟ ଦେଇ ବାହା ହେଲେ ଦଣ୍ଡ ବ୍ୟବସ୍ଥା। ଆଜି ବିଶ୍ୱ ହାତୀ ଦିବସ। ହାତୀ ବଂଶର ସୁରକ୍ଷା ପାଇଁ ଉତ୍ସର୍ଗ ହେଉଛି ଆଜିର ଦିନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବେ କୁନି ହାତୀ।